ବେଲେଣା କାଠି ଉପରେ କିଛି ନିୟମ ରହିଛି, ଯାହା ମୁଁ କହିବି ଏଇ ଭିଡ଼ିଓରେ। ଦେଖନ୍ତୁ, ଏଇଭଳି ଭାବରେ ବେଲେଣା କାଠିକୁ ପାଣିର ୱେଷ୍ଟ ଜମା ବି ଯେମିତି ନ ହୁଏ, ଧ୍ୟାନ ଦେବେ ସେଥିପ୍ରତି। ବାସନକୁ ଯେତେବେଳେ ରଖୁଛନ୍ତି, ତା ଉପରେ ବି ନିୟମ ରହିଛି। ମା ଲକ୍ଷ୍ମୀ ଶୃଙ୍ଗାର ପ୍ରିୟ ହେଇଥାନ୍ତି, ସେଥିପାଇଁ ଗୃହିଣୀମାନେ ସଦାସର୍ବଦା ସିନ୍ଦୁର।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ମୋର ଏଇ ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଭିଡ଼ିଓଟିର ଆରମ୍ଭ ମୁଁ ଏଇ ବେଲେଣା କାଠି ଆଉ ପଟାକୁ ଧୋଇକି ଆପଣମାନଙ୍କୁ ଦେଖାଉଛି ଯେ ଏଇ ବେଲେଣା କାଠି ଉପରେ କ'ଣ ସବୁ ନିୟମ ରହିଛି। ବେଲେଣା ଯେତେବେଳେ ରୁଟି ବେଲୁଛେ, ସେତେବେଳେ ତାକୁ ସେଇଭଳି ଭାବରେ ପକେଇକି ଜମା ରଖିବା ନାହିଁ, ତାକୁ ଆମେ ସଙ୍ଗେ ସଙ୍ଗେ ଧୋଇଦେବା। କହନ୍ତି ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଏଇ ବେଲେଣା ଉପରେ ନିୟମ ରହିଛି ଯେ ଯେତେବେଳେ ଅଇଁଠା ଶଙ୍ଖୁଡ଼ି ପକାଉଛନ୍ତି, ସେତେବେଳେ ସେଇ ବାସନ ଉପରେ ୟାକୁ ଜମା ରଖିବେ ନାହିଁ, ୟାକୁ ଅଲଗା ଭାବରେ ଧୋଇବେ। ଅଲଗା ଟିକେ 5 ମିନିଟ୍ ବତୁରେଇ ଦେବେ, ତାପରେ ଛାଡ଼ିଯିବ ଆଉ ଧୋଇଦେବେ। କିନ୍ତୁ ହଁ, ରାତିରେ ଜମା ବତୁରେଇବେ ପୁଣି ସକାଳୁ ଧୋଇବେ, ସେଇ ଭୁଲ ଜମା କରିବେ ନାହିଁ। ସଙ୍ଗେ ସଙ୍ଗେ ବେଲଣା କାଠିକୁ ଧୋଇକି ରଖାହୁଏ, ଏଇଟା ଆପଣ ମନେ ରଖନ୍ତୁ। ଆଉ ଯେତେବେଳେ ରୋଷେଇ କରୁଛନ୍ତି, ଏଇ ଜିନିଷଟା ଟିକେ ଧ୍ୟାନ ଦେବେ ଆଉ ସେଇଭଳି ଭାବରେ ଟିକେ ଟିକେ କାମ ନିଶ୍ଚିତ ଭାବରେ କରିବେ। ଏଇଟା ହେଉଛି ପ୍ରଥମ କଥା, ଆପଣମାନେ ଭାବୁଛି ବୁଝିପାରିଥିବେ ମୁଁ କ'ଣ କହୁଛି। ଆଜିର ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି ଯେ ପାଣିର ଜମା ବି ଅଯଥାରେ ୱେଷ୍ଟ କରିବେ ନାହିଁ। ଯେତିକି ମାନେ ଧୁଆଧୁଇ କରିବେ, ପ୍ରଥମେ ତାକୁ ସର୍ଫରେ ଧୁଆଧୁଇ କରିବେ, ତାପରେ ପୁଣି ଟ୍ୟାପ୍ ଖୋଲିବେ, ତାପରେ ଧୋଇବେ, ଏଇଭଳି ଭାବରେ କରିବେ, ପାଣିକୁ ୱେଷ୍ଟ କରିବେନି। ତ ମୁଁ କହିବାକୁ ଚାହୁଁଛି ଯେଉଁ ସିଙ୍କ ଆମର ସବୁବେଳେ ପରିଷ୍କାର ରଖିବେ, ତାକୁ ଓଦା ଜମା ପକାଇବେ ନାହିଁ ଆଉ ମଇଳା ବି ଜମା ପକାଇବେ ନାହିଁ। ତାକୁ ସଙ୍ଗେ ସଙ୍ଗେ ଯାହା ଅଳିଆ ତାକୁ କାଢ଼ିକି ରଖିକି ପୁଣି ତାକୁ ସଫା କରିଦେବେ। ତ ଏଇଟା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ରୋଷେଇ ଘର ନିଶ୍ଚିତ ଭାବରେ ଆମେ ପରିଷ୍କାର ରଖିଲେ ମା ଲକ୍ଷ୍ମୀ କହନ୍ତି ସନ୍ତୁଷ୍ଟ ହୁଅନ୍ତି। ଯେମିତି ଆମେ ଠାକୁର ଘରକୁ ପରିଷ୍କାର ରଖୁଛେ, ମୁଁ ବାରମ୍ବାର କହୁଛି ଠାକୁର ଘର ସବୁଦିନ ପୋଛିବା, ସେମିତି ରୋଷେଇ ଘର ବି ସବୁବେଳେ ଶୁଖିଲା ରଖିବା, ରୋଷେଇ ଘର ସିଙ୍କ ସବୁବେଳେ ସଫା ରଖିବା। ତ ଏଇଟା ହେଉଛି ଆମର ଦାୟିତ୍ୱ ଗୃହିଣୀ ହିସାବରେ, ଏସବୁ ଜିନିଷ ଆମେ କରିବା ନିହାତି ଦରକାର। କାହିଁକିନା ଆମେ କ'ଣ କରୁ କି ହଁ ପରେ କରିବା କହିଦେଇକି ମାନେ ଅଳସ୍ୟପଣରେ ତାକୁ ନ କରୁନୁ, କିନ୍ତୁ ଅଳସ୍ୟ ଯେଉଁଠି ସେଇଠି ଲକ୍ଷ୍ମୀ ଜମା ବି ବାସ କରନ୍ତି ନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଟିକେ ଟିକେ ନିୟମ ଯାହା ମୁଁ କହୁଛି ଆପଣ ବୁଝିପାରୁଥିବେ ଆଉ ସେସବୁ ଟିକେ ଟିକେ ପ୍ରୟୋଗ କରିବେ ଯେତେବେଳେ ଆମେ ରୋଷେଇ କରୁଛେ, ଆଉ ରୋଷେଇ ଘରକୁ ସବୁବେଳେ ସଫା ଆଉ ସୁତୁରା ରଖିବେ। ଚତୁର୍ଥ କଥା ଅତି ଗୁରୁତ୍ୱପୂର୍ଣ୍ଣ, ବାସନ ଉପରେ। ବାସନ ଆମେ ମାଜୁଛେ, ତାକୁ ଆମେ ରଖୁଛେ ବାସନ ଷ୍ଟାଣ୍ଡରେ। କାହାର କାହାର ଗୋଟିଏ ବାସନ ଷ୍ଟାଣ୍ଡରେ ହିଁ ସବୁକିଛି ପକେଇକି ଆମେ ଯେଉଁ ରଖାଯାଏ, ଚାମଚ, ଗ୍ଲାସ୍, ଗିନା, ଆଉ ଗୋଟିଏ ବାସନ ଷ୍ଟାଣ୍ଡ ଏଇଭଳି ହୋଇଥାଏ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ବାସନ ଷ୍ଟାଣ୍ଡରେ ବାସନ ରଖିବା ଦ୍ୱାରା କ'ଣ ଫାଇଦା ହୋଇଥାଏ ମୁଁ କହୁଛି, ଶୁଣନ୍ତୁ। କୁହାଯାଏ ଘରେ ଯଦି ବାସନର ଯେତେବେଳେ ମାଜୁ କିମ୍ବା ରଖୁ କିମ୍ବା ବାସନ ଷ୍ଟାଣ୍ଡରୁ ବାସନ କାଢ଼ୁ, ସେତେବେଳେ ଯଦି ଅଧିକା ଜୋରେ ସାଉଣ୍ଡ ଶୁଭାଯାଏ, ଖଡ଼ ଖାଡ଼ ଧଡ଼ ଧାଡ଼ ଖଣ ଖାଣ ଶୁଭାଯାଏ, ତାହେଲେ ସେସବୁ ଘର ପାଇଁ ଭଲ ହେଇନଥାଏ। କହନ୍ତି ଘରେ କଳିକଜିଆ ଲାଗେ। ତ ସେଇଥିପାଇଁ ଏଇଭଳି ବାସନ ଷ୍ଟାଣ୍ଡରେ ମୁଁ ବାସନ ରଖେ। କାହିଁକି ନା ଯେତେବେଳେ ଛୋଟ ଛୋଟ ଜିନିଷ କାଢ଼ିବାକୁ ପଡ଼େ, ଚାମଚ ହଉ, ଗ୍ଲାସ୍ ହଉ, ଗିନା ହଉ, ସେତେବେଳେ ଆଉ ଖଡ଼ଖାଡ଼ ଶୁଭାଯାଏ ନାହିଁ, ଆରାମସେ କାଢ଼ି ହେଇଯାଏ। ତ ଆପଣମାନେ ବି ଚେଷ୍ଟା କରିବେ, ଆପଣମାନଙ୍କ ପାଖରେ ଯାହା ବି ଅଛି, କିନ୍ତୁ ଚେଷ୍ଟା କରିବେ ଯେ ଯେମିତି ସାଉଣ୍ଡ ନ ଶୁଭେ। କିଛି ଭଉଣୀମାନେ ଅଛନ୍ତି, ଆମେ ମାନେ ରାଗରେ ଆମେ ବାସନ ଯଦି ମାନେ ପକେଇକିରି ଖଡ଼ଖାଡ଼ ଧଡ଼ଧାଡ଼ ଏମିତି ସୁଝଉ ବାସନ ଉପରେ ରାଗ, ଜମା ବି ସେମିତି କରିବେନି। ସ୍ୱାମୀଙ୍କର ଉନ୍ନତିରେ ସେଇଟା ବାଧା ଦିଏ। ସେଇଟା ନିଜ ଉପରେ ଆମେ ରାଗ ସୁଝଉଛେ, କିନ୍ତୁ ତା'ର ପରିଣାମ ବହୁତ ମାନେ ବହୁତ କ୍ଷତି, ବହୁତ ଭୟଙ୍କର ତା'ର ପରିଣାମ। ଜମା ବି ସେମିତି କରିବେନି ରାଗ ଜମା। କହନ୍ତି ବାସନରେ ମହାଲକ୍ଷ୍ମୀଙ୍କର ବାସ ମାନେ ବାସ କରନ୍ତି, ସେଥିପାଇଁ ତାକୁ ପରିଷ୍କାର ରଖାଯାଏ, ରୋଷେଇ ଘରକୁ ପରିଷ୍କାର ରଖାଯାଏ। ତ ସେଇଭଳି ଭୁଲ ଜମା କରିବେ ନାହିଁ। ମୋ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ରାଗ ଟିକେ ଶାନ୍ତ କରିବେ ଆଉ ରାଗକୁ ଏମିତି ରୋଷେଇ ଘର ଉପରେ ଜମା ବି ସୁଝେଇବେ ନାହିଁ। ଏଇଟା ମୁଁ କହୁଛି, ଭାବୁଛି ଆପଣମାନେ ଧ୍ୟାନ ରଖିବେ। ତାପରେ ମୁଁ ଆଉ ଗୋଟେ ଛୋଟିଆ ନିୟମ ଟିକେ କହୁଛି। ଦେଖନ୍ତୁ, ଯେତେବେଳେ ଆମେ ନଖ କାଟୁଛେ, ସେତେବେଳେ ଜାଣିଛେ ନଖ ଯେତେବେଳେ କାଟନ୍ତି ସେତେବେଳେ ପେପର ପକେଇକି ତା ଉପରେ କାଟନ୍ତି, ଆଉ ନଖ ଯେମିତି କାହା ପାଦରେ ନ ପଡ଼େ, ମାନେ ତାକୁ ଡଷ୍ଟବିନରେ କାଟି ସାରିଲା ପରେ ଫୋପଡ଼ା ଯାଏ, ଜମା ବି ତାକୁ ଏଣେ ତେଣେ ଫୋପଡ଼ା ଯାଏ ନାହିଁ। ଏଇଟା ତ ଆମେ ଜାଣିଛେ ହିଁ, ଯଦି ଜାଣିନାହାନ୍ତି ଯେଉଁମାନେ ମୁଁ କହିଦେଉଛି। ଆଉ ନଖ କାଟି ସାରିଲା ପରେ ନାରୀମାନେ ଏଇଭଳି ଭାବରେ ନେଲ୍ ପଲିସ୍ ଲଗେଇ ନିଅନ୍ତୁ। ଆଉ ଗୋଡ଼ରେ ଯଦି ସମ୍ଭବ ତାହେଲେ ଆଜିକାଲି ତ ଅଳତା ଆଉ ଲଗାଉନାହାନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଅଳତା ବି ଲଗେଇଲେ ବହୁତ ଭଲ ନଖ କାଟି ସାରିଲା ପରେ। ଏଇଟା ନିୟମ ରହିଛି, ଆପଣମାନେ ଟିକେ ପାଳନ କରିବେ। ତାପର କଥା ମୁଁ କହିବାକୁ ଚାହୁଁଛି ଖାଇବା ଉପରେ। ଖାଇବାର ଶୈଳୀରୁ ଆମର ଗୁଣ ଜଣାପଡ଼େ, ଆମର ଲକ୍ଷଣ ଜଣାପଡ଼େ। ଯେତେବେଳେ ଖାଉଛେ ସେତେବେଳେ ସାଉଣ୍ଡ କରିକି ଖାଇବାନି। ଆଉ ଆମର ଭଉଣୀମାନେ ଅଛନ୍ତି, କଥା ହେଇ ହେଇ ବହୁତ ସମୟ ଧରିକି ଖାଆନ୍ତି, ଜମା ବି ପୁରା ଚାଟି ଚାଟିକି ସଫା କରିଦିଅନ୍ତି ପୁରା ଥାଳି, ଜମା ଚାଟିକି ସଫା କରିବେ ନାହିଁ। ତାପର କଥା ହେଉଛି, ଯେତେବେଳେ ଆମେ ଚାଉଳ କିମ୍ବା ଡାଲି ଧୋଉଛେ, ସେତେବେଳେ ଡାଇରେକ୍ଟ ଭାବରେ କୌଣସି ଯେଉଁ ମାନେ କ'ଣ ପ୍ରେସର କୁକର୍ରେ କିମ୍ବା ଡେକ୍ଚିରେ ଯେଉଁଥିରେ ରୋଷେଇ ହେଉଛି ସେଥିରେ ଧୋଇବେ ନାହିଁ। ଧୋଇକି ତାପରେ ପକାଇବେ ଡେକ୍ଚିରେ। ଏଇଭଳି ଭାବରେ ଯେତେବେଳେ ବିରି ଆଉ ଚାଉଳ ଧୋଉଛି, ସେତେବେଳେ ଲକ୍ଷ୍ୟ କରିବେ ଯେ ଚେଷ୍ଟା କରିବେ ଯେମିତିକି ସିଙ୍କକୁ ମାନେ ଦାନା ଯେମିତି ନଳାରେ ପଡ଼େ ନାହିଁ। ଯଦି ସମ୍ଭବ ତାହେଲେ ଗୋଟେ ଛଣାରେ ତାକୁ ଛାଣିକି ଆମେ ଏମିତି ସଫା କରିପାରିବା। ତ ଏତିକି ହେଉଛି ମୁଁ ନିୟମ କହିଲି। ଭାବୁଛି ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍ କରିବେ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ସାଥିରେ ପ୍ରତ୍ୟେକଟି ଭିଡ଼ିଓ ଆପଣ ଦେଖନ୍ତୁ ଆଉ ବହୁତ କିଛି କଥା ଶିଖନ୍ତୁ। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ କାଲି। ଜୟ ଜଗନ୍ନାଥ।